ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଘରେ କେମିତି ଚିଲି ଫ୍ଲେକ୍ସ ମୁଁ ବନାଏ, ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି, ଦେଖିନିଅନ୍ତୁ। ତ ଲଙ୍କାକୁ ମୁଁ ଶୁଖେଇ ନେଇଥିଲି ଖରାରେ। ତ ଏବେ ଏଥିରୁ କିଛି କିଛି ମଞ୍ଜି ଆମେ କାଢ଼ି ନେବା। ଯେତେବେଳେ ମୋର ଚିଲି ଫ୍ଲେକ୍ସ ସରିଯାଇଥାଏ, ତ ମୋର ବଜାରରୁ ଆଣିବାକୁ ମନେ ନଥାଏ, ତ ମୁଁ ଏମିତି ଘରେ ତିଆରି କରିନିଏ ଅତି ସହଜ ଉପାୟରେ। ପ୍ରାୟତଃ ମୁଁ ବଜାରରୁ ଆଣେନି, କିଣେନି, ନିଜେ କରିନିଏ। ଏମିତି ଲଙ୍କାକୁ ଭାଙ୍ଗିଦେବେ, ତା ମଞ୍ଜି ସବୁ ବାହାର କରିନେବେ। ସବୁ ନ କଲେ ଚଳିବ, କମ୍ କମ୍ ମଞ୍ଜି କାଢ଼ି ନେବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲଙ୍କାର ମଞ୍ଜି ମୁଁ କାଢ଼ି ନେଉଛି। ଅଧିକା ମଞ୍ଜି ରହିଲେ ଇଏ ଭଲ ହିଁ ହେବନି, କମ୍ କମ୍ ମଞ୍ଜି ରହିବ, ଅଳ୍ପ ହାଲକାରେ। ତ ଏମିତି ସବୁ ମୁଁ ବାଛି ନେଉଛି। ତ ଏବେ ପ୍ରାୟ ଅଧାରୁ ଅଧିକା ଲଙ୍କାର ମୁଁ ଛଡ଼େଇ ସାରିଲିଣି, ମଞ୍ଜି ସବୁ ବାହାର କରିସାରିଲିଣି, ଆଉ କମ୍ ଅଛି। ତ ଏବେ ଆମେ ଲଙ୍କାରୁ ଡେଣ୍ଠି ସବୁ ଛିଡ଼େଇ ସାରିଲିଣି। ଦେଖନ୍ତୁ, ଡେଣ୍ଠି ସବୁ ମୁଁ ବାହାର କରିନେଇଛି, ମଞ୍ଜି ବି ବାହାର କରିନେଇଛି। ଏଥର କମ୍ କମ୍ ମଞ୍ଜି ଅଛି। ତ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ତିଆରି କରୁଛି ଚିଲି ଫ୍ଲେକ୍ସ। ଏମିତି ମୁଁ ସବୁ ମଞ୍ଜି ବାହାର କରିନିଏ ଏଥିରୁ। ଆପଣମାନଙ୍କ ସପୋର୍ଟ ହିଁ ମୋର ନିହାତି ଦରକାର। ତ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏତେ ଭଲ ପାଇବା ମୋତେ ଦିଅନ୍ତୁ ଯେ ମୁଁ ଯେପରି ବାଧ୍ୟ ହେବି ଆପଣଙ୍କ ସାମ୍ନାକୁ ଆସିବାକୁ। ତ ଏବେ ମୁଁ ଆସୁନି ଆପଣଙ୍କ ସାମ୍ନାକୁ, ତ ପ୍ଲିଜ୍ don't mind. ଏବେ ମୋର ଦେଖନ୍ତୁ, ଲଙ୍କା ମୁଁ ସବୁ ଇଏ କରିନେଇଛି। ଚାଲନ୍ତୁ, ମୁଁ କେମିତି କରୁଛି ଦେଖିବା।
ଦେଖନ୍ତୁ, ଲଙ୍କାକୁ ମୁଁ ସବୁ ଶୁଖେଇକି ପୁରେଇ ନେଇଛି ମିକ୍ସଚର୍ ଗ୍ରାଇଣ୍ଡରରେ। ଏକୁ କ'ଣ କରିବା ନା, ହାଲକା କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିବା।
ଦେଖନ୍ତୁ, ଇଏ ଆମର ହେଇଯାଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ୟାକୁ ଆମେ କିଛି ସମୟ ଚଲେଇଦେବା, ଏମିତି ଗୁଣ୍ଡ ଲଙ୍କା ସବୁ ବାହାର କରିନେବା। ଗୁଣ୍ଡ ଲଙ୍କାକୁ ଆମେ ଅଲଗା କୌଣସି ତରକାରୀ ପତ୍ରରେ ଆଡ଼୍ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଚିଲି ଫ୍ଲେକ୍ସ ରେଡ଼ି ହେଇଯାଇଛି। ତ ୟାକୁ ମୁଁ ଯେଉଁ ଅଲଗା ଡବାରେ ରଖିଥିଲି ଚିଲି ଫ୍ଲେକ୍ସ କରିକି, ଏଇ ଡବା ଭିତରେ ପୂରେଇ ନେଉଛି। ଏମିତି ମୁଁ ୟାକୁ ମାର୍କେଟରୁ କିଣେନି, ନିଜେ କରିନିଏ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।